ଗୋପବନ୍ଧୁ ଙ୍କ ଜ୍ୟୋତି ପରିକ୍ରମା। ପ୍ରବାଦ ପୁରୁଷ, ଓଡ଼ିଶାର ମଉଡ଼ମଣି, ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜ୍ୟୋତି ଆଜି ନରସିଂହପୁରରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ନରସିଂହପୁର ସାମ୍ବାଦିକ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ ଏବଂ ବରିଷ୍ଠ ନାଗରିକ ମଞ୍ଚ, ନରସିଂହପୁର କଲେଜ ଛାତ୍ରଛାତ୍ରୀଙ୍କ ସହ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଥିଲା। ସାମ୍ବାଦିକ ସଂଘର ସଭାପତି ବାପି ରଥ, ଦିଲ୍ଲୀପ ପଣ୍ଡା, ହାଡ଼ିଆ ମହାନ୍ତି, ସଞ୍ଜୟ ପଟ୍ଟନାୟକ, ପ୍ରଦୀପ ନାୟକ, ପ୍ରମୋଦ ରାଉତ, ସୁରେଶ ମହାନ୍ତି, ସମାଜ ସାମ୍ବାଦିକ ଭୂପେନ କୁମାର ଦାସ ପରିଚାଳନା କରିଥିଲେ। ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।